କେନ୍ଦ୍ରାପଡା ଜିଲାପାଳଙ୍କର ଦୁର୍ବ୍ୟବହାର ପ୍ରତିବାଦରେ ଆଜି ଜିଲ୍ଲା ସାମ୍ବାଦିକମାନଙ୍କ ପକ୍ଷରୁ କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ କରାଯାଇଛି। ଏକ ଘଟଣାରେ ପ୍ରତିକ୍ରିୟା ଆଣିବା ପାଇଁ ଯାଇଥିବା ବେଳେ ଦୁଇ ଘରୋଇ ଚ୍ୟାନେଲର ପ୍ରତିନିଧି ରମାକାନ୍ତ ମହାନ୍ତି ଓ ପ୍ରଶାନ୍ତ ନାୟକଙ୍କୁ ଜିଲ୍ଲାପାଳ ଦୁର୍ବ୍ୟବହାର କରିବା ସହ କାମଳ ସାମ୍ବାଦିକତା କରୁଥିବା କହି କଟାକ୍ଷ କରିଥିବା ଅଭିଯୋଗ ହୋଇଥିଲା।
ବାରମ୍ବାର ଜିଲ୍ଲାପାଳଙ୍କ ଅସୌଜନ୍ୟ ବ୍ୟବହାର, ସାମ୍ବାଦିକ, ସାଧାରଣ ଲୋକ ସମସ୍ତଙ୍କ ପ୍ରତି ଅସୌଜନ୍ୟ ବ୍ୟବହାର ଆମକୁ କଷ୍ଟ ଦେଇଛି, ଯେଉଁଥିପାଇଁ ଆଜି ଆମେ ଏ ଆନ୍ଦୋଳନ କରିଛୁ ଏବଂ ଏ କଳା ବ୍ୟାଚ୍ ପରିଧାନ କରିଛୁ ଏବଂ ଏଇ ଯେ ଚେତାବନୀ ଦେବାକୁ ଚେଷ୍ଟା କରୁଛୁ, ଆଗାମୀ ଦିନରେ ଯଦି ତାଙ୍କର ଏଇ ବ୍ୟବହାରର ପରିବର୍ତ୍ତନ ନ ହୁଏ ତାହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ।
ନିଶ୍ଚିତ ଭାବରେ ଆମ ଜିଲ୍ଲାପାଳ ଅମୃତ ଋତୁରାଜ ଆମର ଦୁଇ ଜଣ ସାମ୍ବାଦିକ ତାଙ୍କ ପାଖକୁ ଏକ ନ୍ୟୁଜ୍ ସମ୍ପର୍କିତ ବାଇଟ୍ ଆଣିବାକୁ ଯାଇଥିବା ବେଳେ ସେ ସାମ୍ବାଦିକ ଦୁଇ ଜଣଙ୍କୁ ଖରାପ ବ୍ୟବହାର କରିଛନ୍ତି ଏବଂ ତାଙ୍କୁ କାମଳ ସାମ୍ବାଦିକତା କରୁଛୁ ବୋଲିକିରି କହିଛନ୍ତି। ଏହା ପୂର୍ବରୁ କନିକାରେ ମଧ୍ୟ ଜଣେ ସାମ୍ବାଦିକଙ୍କୁ, ଶିବରାମ ଦାସ ବୋଲିକିରି ସାମ୍ବାଦିକ, ତାଙ୍କୁ ମଧ୍ୟ ସେ ଏକ ସମସ୍ୟା ଉପସ୍ଥାପନ କରୁଥିଲା ବେଳେ ପୋଲିସକି ନିର୍ଦ୍ଦେଶ ଦେଇକରି ତାଙ୍କୁ 4 ଘଣ୍ଟା କାଳ କନିକା ଥାନାରେ ବସାଇଥିଲେ। ଜିଲ୍ଲାର ଜଣେ ବରିଷ୍ଠ ନାଗରିକ, ତା ପୂର୍ବରୁ ଜିଲ୍ଲାର ଜଣେ ବରିଷ୍ଠ ନାଗରିକ ଭାଗୀରଥ ଜେନା, ତାଙ୍କୁ ମଧ୍ୟ ଅସଦ୍ ବ୍ୟବହାର କରିଥିଲେ ଗଣମାଧ୍ୟମର ଉପସ୍ଥିତିରେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ। ତ ବାରମ୍ବାର ଏଭଳି ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଜିଲ୍ଲାପାଳଙ୍କର। ଆମେ ସାମ୍ବାଦିକଙ୍କ ପ୍ରତି ଯେଉଁ ଅସୌଜନ୍ୟ ବ୍ୟବହାର ଜିଲ୍ଲାପାଳ କରିଛନ୍ତି ତାର ପ୍ରତିବାଦରେ ଆଜି ନୀରବ ପ୍ରତିବାଦ ଏଠି କରୁଛୁ। ଆମେ ନିଷ୍ପତ୍ତି ଗ୍ରହଣ କରିଛୁ ଜିଲ୍ଲାର ସାମ୍ବାଦିକମାନେ ବସି ଏବଂ ସେହି ନିଷ୍ପତ୍ତି ଅନୁସାରେ ଆଜି କଳାବ୍ୟାଚ୍ ପିନ୍ଧି ଆମେ ଏଠି ନୀରବ ପ୍ରତିବାଦ କରୁଛୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଏବଂ ଏହି ଅସୌଜନ୍ୟ ବ୍ୟବହାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଆମେ RDC, chief secretary ଏବଂ ଚିଫ୍ ମିନିଷ୍ଟରଙ୍କ ଉଦ୍ଦେଶ୍ୟରେ ମଧ୍ୟ ସ୍ମାରକପତ୍ର ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ତାହା ମଧ୍ୟ କରାଯିବ। ଏବଂ ଆମେ ଆଶା କରିବୁ ଆଗାମୀ ଦିନରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ ଜିଲ୍ଲାପାଳଙ୍କର ଏଭଳି ଅସୌଜନ୍ୟ ବ୍ୟବହାର ବିରୁଦ୍ଧରେ, ତାହେଲେ ନିଶ୍ଚିତ ଭାବରେ ଆମେ ଏ ପ୍ରତିବାଦ ଜାରି ରଖିବୁ ଏବଂ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ ବୋଲି ଆମେ ନିଷ୍ପତ୍ତି ଗ୍ରହଣ କରିଛୁ।
ଜିଲ୍ଲାପାଳଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ଆଜି ଜିଲ୍ଲାର ସାମ୍ବାଦିକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଳା ବ୍ୟାଚ୍ ପରିଧାନ କରିବା ସହ ଏନେଇ କେନ୍ଦ୍ରାଞ୍ଚଳ RDC, ମୁଖ୍ୟ ଶାସନ ସଚିବ ଓ 5T ସଚିବଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଏନେଇ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।